ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ଜାଣନ୍ତୁ 10 ଗ୍ରାମ ସୁନାର ମୂଲ୍ୟ କେତେ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଗୋଟେ ପଟେ ଏହା ନଭେମ୍ବର 2ରେ ଭାରତର କାରବାର ଚୌଥ ହୋଇଥିବା ବେଳେ ଅନ୍ୟପଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ସୁଧ ହାର ଘୋଷଣା କରିବ, ଯେଉଁଥିରେ ବ୍ୟାଙ୍କ ପଲିସି ହାରକୁ ପୁଣି ଥରେ ରଖିପାରିବ। ସୁନା ସମ୍ବନ୍ଧୀୟ ପରିବେଶ ସମ୍ପୂର୍ଣ୍ଣ ସକାରାତ୍ମକ ହେବାକୁ ଲାଗିଲାଣି। ଡଲାର ସୂଚକାଙ୍କରେ ନମନତା ହେତୁ ସୁନା ଦର ବୃଦ୍ଧି ପାଉଛି। ତେବେ ଯେଉଁଠାରେ ଆମେରିକାର କମେକ୍ସ ବଜାରରେ ସୁନା ଫ୍ୟୁଚର ପ୍ରତି ଡଲାର 2000 ସ୍ତର ଅତିକ୍ରମ କରିଛି, ଅନ୍ୟପଟ ପକ୍ଷରେ ଭାରତରେ ସୁନା ଦର ବୃଦ୍ଧି ପାଉଛି। କହିବାକୁ ଗଲେ ଭାରତରେ କାରବାର ଚୌଥ ପରେ ଭାରତୀୟ ଫ୍ୟୁଚର ବଜାରରେ କେତେ ଘଟଣା ଘଟିଛି। ତେବେ ସୋମବାର ଦିନ ବାଣିଜ୍ୟ ଅଧିବେଶନ ଏମସିଏକ୍ସ ଉପରେ ସୁନା ଫ୍ୟୁଚର 240 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 61,396 ଟଙ୍କା ପହଞ୍ଚିଛି। ଏହା ହେଉଛି 5 ମାସର ଶିଖର ସ୍ତର। ଅବଶ୍ୟ ବର୍ତ୍ତମାନ ଅର୍ଥାତ୍ ଆଜି 1:40ରେ ସୁନା ମୂଲ୍ୟ ସାମାନ୍ୟ ହ୍ରାସ ସହିତ 10 ଗ୍ରାମ ପ୍ରତି 61,134 ଟଙ୍କା କାରବାର ହେଉଥିଲା। ତେବେ ଆଜି ସୁନା 61,396 ଟଙ୍କାରେ ଖୋଲିଛି। ଏହି ସମୟରେ ଆଜିର ବାଣିଜ୍ୟ ଅଧିବେଶନରେ ରୂପା ଫ୍ୟୁଚର 751 ଟଙ୍କା ବୃଦ୍ଧି ହୋଇ 72,468 ଟଙ୍କା ହୋଇଛି। ଅବଶ୍ୟ ବର୍ତ୍ତମାନ ଅର୍ଥାତ୍ ଆଜି 1:40ରେ ରୂପା ମୂଲ୍ୟ 493 ଟଙ୍କା ବୃଦ୍ଧି ସହିତ 72,210 ଟଙ୍କାରେ କାରବାର କରୁଛି। ତେବେ କମେକ୍ସରେ ସୁନା ଫ୍ୟୁଚର ସୋମବାର ଦିନ ଟ୍ରୟ ଆଉନ୍ସ ପିଛା 2011 10 ଡଲାରରେ କାରବାର କରି 12.60 ଡଲାର କିମ୍ବା 0.63% ବୃଦ୍ଧି ପାଇଛି। ଯଦି ଆମେ କମେକ୍ସ ବଜାରରେ ସୁନା ମୂଲ୍ୟ ବିଷୟରେ କହିବା, ତେବେ ଏହା ଅନସ ପିଛା 1992 ଡଲାରରେ କାରବାର କରୁଛି। ରୂପା ଫ୍ୟୁଚର ଡଲାର 0.388 କିମ୍ବା 1.70% ବୃଦ୍ଧି ସହିତ 23.275 ଡଲାରରେ ଥିଲା। ସିଲଭର ସ୍ପଟ୍ ମୂଲ୍ୟ ଅଂଶ ପିଛା 23.07 ଡଲାରରେ କାରବାର କରୁଛି। ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟରେ ଆହୁରି ବୃଦ୍ଧି ଘଟିପାରେ।